ଅଶ୍ୱତ୍ଥାମା। ଅଶ୍ୱତ୍ଥାମା ଆଉ ପୃଥ୍ୱୀରାଜ ଚୌହାନ ଭବିଷ୍ୟତରେ କେମିତି ଭେଟ ହେଲେ ଓ ଅଶ୍ୱତ୍ଥାମା ପୃଥ୍ୱୀରାଜ ଚୌହାନଙ୍କୁ କେମିତି ଶିଖେଇଲେ ଶବ୍ଦଭେଦୀ ଧନୁର୍ବିଦ୍ୟା। ସୋ ହେ ଗାଇଜ୍, ଷ୍ଟୋରି ଶ୍ରେଣୀକାକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ପୁରା କାହାଣୀ ଟିକେ ଆରମ୍ଭ କରିବା। ଆଜି ବି ଏଇ କଳି ଯୁଗରେ ସାତ ଚିରଞ୍ଜୀବ ଏବେ ବି ଜୀବିତ। ତାଙ୍କ ଭିତରୁ ଜଣେ ହେଉଛନ୍ତି ଅଶ୍ୱତ୍ଥାମା। ମହାଭାରତର ସେଇ ସମୟ ଦ୍ୱାପର ଯୁଗରେ ଅଶ୍ୱତ୍ଥାମାଙ୍କର ଜନ୍ମ ହୋଇଥିଲା। ସେ ସାତ ଚିରଞ୍ଜୀବଙ୍କ ଭିତରୁ ଜଣେ ଚିରଞ୍ଜୀବ ଥିଲେ। ଏ କଥାଟି ତ ହୁଏତ ଆପଣ ଜାଣିଥିବେ। ଅଶ୍ୱତ୍ଥାମା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଥିଲେ। ଧର୍ମ ଅଧର୍ମ ଯୁଦ୍ଧ ଭିତରେ ସେ ମହାଦେବଙ୍କର ଗୋଟିଏ ଅଂଶ ମଧ୍ୟ ଥିଲେ। ଅଶ୍ୱତ୍ଥାମା ତାଙ୍କ ଜୀବନ କାଳ ଭିତରେ ବହୁତ ଗୁଡ଼ାଏ ଧନୁର୍ବିଦ୍ୟା ଶିଖିଥିଲେ। ତାଙ୍କ ଶିକ୍ଷା ଭିତରେ ଗୋଟେ ଶିକ୍ଷା ଥିଲା ଯେ ଶବ୍ଦଭେଦୀ ଧନୁର୍ବିଦ୍ୟା। ପୃଥ୍ୱୀରାଜ ଚୌହାନ ଧନୁର୍ବିଦ୍ୟାରେ ବି ବହୁତ ପାରଙ୍ଗମ ଥିଲେ, କିନ୍ତୁ ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ସେ ଛୋଟବେଳୁ ଶବ୍ଦଭେଦୀ ଧନୁର୍ବିଦ୍ୟା ଶିଖିବେ। ତ ଦିନେ ଏମିତି ଏକ ତାଙ୍କ ଜୀବନରେ ଏମିତି ଏକ ସମୟ ଆସିଲା, ସେ ଅସିରଗଡ଼ କିଲ୍ଲାକୁ ପଳେଇଗଲେ। ସେଠି ଯାଇକି ଦେଖିଲେ ଯେ ସବୁଦିନେ ସକାଳୁ ସେଠି ଶିବଲିଙ୍ଗ ଉପରେ କିଏ ଫୁଲ ଆଉ ପାଣି ଜଳ ଚଢ଼େଇକିନା ପଳାଉଛନ୍ତି, କିନ୍ତୁ ଅଶ୍ୱତ୍ଥାମା ଆସିକି ଯାଆନ୍ତି। ପୃଥ୍ୱୀରାଜ ଚୌହାନ ମାସେ 2 ମାସେ ଏମିତି ଅପେକ୍ଷା କରିକି ରହିଲେ, କିନ୍ତୁ ଅଶ୍ୱତ୍ଥାମା ସହିତ ତାଙ୍କର ଭେଟ ହୋଇପାରିଲା ନାହିଁ। ଯେତେବେଳେ ତାଙ୍କ ସହିତ, ଅଶ୍ୱତ୍ଥାମା ସହିତ ଯେତେବେଳେ ପୃଥ୍ୱୀରାଜ ଚୌହାନର ଯେତେବେଳେ ଭେଟ ହେଲା, ସେ ସେତେବେଳେ ମାନେ ଗୋଟେ ବୃଦ୍ଧ ବ୍ୟକ୍ତି ହିସାବରେ ଥିଲେ। ତାଙ୍କ ମଥାରୁ ମଣି ଯେଉଁ ଲାଗିଥିଲା ଅଶ୍ୱତ୍ଥାମାଙ୍କର, ତାଙ୍କ ମଥାରେ ସେ ମଣି ଗଲା ପରେ ଏଠି ମାନେ ରକ୍ତ ଏମିତି ତ ବହୁତ କିଛି ଝରୁଥିଲା, ତାଙ୍କ ଶରୀରରେ ବହୁତ ସବୁ କ୍ଷତାକ୍ତ ଥିଲା। ହେଲା କି ସେତେବେଳ ସମୟ ଅସିରଗଡ଼ କିଲ୍ଲା ବୁରହାନପୁର ପାଖରେ ଜଙ୍ଗଲରେ ଯେତେବେଳେ ପୃଥ୍ୱୀରାଜ ଚୌହାନ ବୁଲୁଥିଲେ, ଅଶ୍ୱତ୍ଥାମା ତାଙ୍କ ସହିତ ଭେଟ ହେଇଥିଲେ। ସିଏ ବି ଦେଖିକିରି ଜାଣିପାରିଲେନି ଯେ ସିଏ ଅଶ୍ୱତ୍ଥାମା ବୋଲି। ତ ପୃଥ୍ୱୀରାଜ ଚୌହାନକୁ କିଛିଟା ଜଡ଼ିବୁଟି ବିଷୟରେ ଜଣାଥିଲା। ସିଏ ତାଙ୍କୁ ନେଇକିରି ତାଙ୍କର ଚିକିତ୍ସା କଲେ, ତାଙ୍କ ମଥାରେ ଜଡ଼ିବୁଟି ଏସବୁ ମାଇଲେ। ମାସେ 2 ମାସ ଧରି ବି ତାକୁ ଚିକିତ୍ସା ବି କଲେ, କିନ୍ତୁ ସେ ରୋଗର କିଛି ଭଲ ହେଲା ନାହିଁ। ସେ ରୋଗୀର କିଛି ବି ଭଲ ହେଲା ନାହିଁ। ଯେହେତୁ ତାଙ୍କୁ ମିଳିଛି ସେଭଳିଆ ବରଦାନ, ତାଙ୍କ ତ ଭଲ ହେବନି, ଭଲ ହେଲାନି। ପୃଥ୍ୱୀରାଜ ଚୌହାନ ତାଙ୍କୁ ପଚାରିଲେ ସେ ବୃଦ୍ଧ ବ୍ୟକ୍ତି, କାହିଁ ତମେ ମହାଭାରତର ସେ ଅଶ୍ୱତ୍ଥାମା ନୁହଁ ତ, ଯେହେତୁ ଆପଣଙ୍କ ମଥାରେ ସେ ଘାଟା ଶୁଖୁନି? ଅଶ୍ୱତ୍ଥାମା କହିଲେ, ହଁ, ମୁଁ ହେଉଛି ଅଶ୍ୱତ୍ଥାମା। ପୃଥ୍ୱୀରାଜ ଚୌହାନ ଅଶ୍ୱତ୍ଥାମାଙ୍କୁ ଭେଟ କରି ତାଙ୍କ ପାଦ ଧରିକି ସାଙ୍ଗେ ସାଙ୍ଗେ ଜୁହାର ହେଲେ ଓ ତାଙ୍କୁ କହିଲେ, ମୋତେ କିଛିଟା ଦିବ୍ୟ ଅସ୍ତ୍ର ଶିଖେଇ ଦିଅ। ଅଶ୍ୱତ୍ଥାମା କହିଲେ, ଦିବ୍ୟ ଅସ୍ତ୍ର ଏମିତି ଏକ ଜିନିଷ, ତାକୁ ଏ କଳିଯୁଗରେ ସାଧାରଣ ମଣିଷ କେବେ ବି ଧରିପାରିବ ନାହିଁ, କିନ୍ତୁ ହଁ, ମୁଁ ତୁମକୁ ଶବ୍ଦଭେଦୀ ଧନୁର୍ବିଦ୍ୟା ଶିଖେଇଦେବି। ପୃଥ୍ୱୀରାଜ ଚୌହାନଙ୍କର ଛୋଟବେଳୁ ବହୁତ ଇଚ୍ଛା ଥିଲା ନା ଧନୁର୍ବିଦ୍ୟା ଶିଖିବା ଆଉ ଗୁପ୍ତ ବିଦ୍ୟା କିଛି ଶିଖିବା ଧନୁର୍ବିଦ୍ୟାର। ତେଣୁକରି ସେ ଯୁଦ୍ଧରେ ବହୁତ ତାଙ୍କର ଇଚ୍ଛା ଥିଲା ଯେ ମୁଁ ସଦାବେଳେ ମହମ୍ମଦ ଗୌରୀକି ହରେଇବି। ସେ ବି ହାରିକିନା ବି ଯାଏ, ଇଏ ବି ତାକୁ ଜୀବନଦାନ ଦିଏ। ପୃଥ୍ୱୀରାଜ ଚୌହାନଙ୍କ ସହିତ ମହମ୍ମଦ ଗୌରୀଙ୍କର ଯେତେବେଳେ ବି ଯୁଦ୍ଧ ହୁଏ, ପୃଥ୍ୱୀରାଜ ଚୌହାନ ତାକୁ ହରେଇ ଦିଅନ୍ତି ଆଉ ବାର ବାର ବି ତାକୁ ଜୀବନ ଦିଅନ୍ତି। ପୃଥ୍ୱୀରାଜ ଚୌହାନ ଏକଥା ଜାଣିଥାଏ ଯେ ଯଦି ବା ମୁଁ ତାକୁ ଛାଡ଼ି ଦେଇଛି ମହମ୍ମଦ ଗୌରୀକି, ସିଏ କଦାପି ମୋତେ ଛାଡ଼ିବନି ଆଉ ପୁଣି ଥରେ ପୁନରାକ୍ରମଣ କରିବ ମୋ ଉପରେ। ପୁଣି ଥରେ ଯେ ଦିନ ଏମିତି ଆସିଲା, ପୃଥ୍ୱୀରାଜ ଚୌହାନକୁ ମହମ୍ମଦ ଗୌରୀ କ'ଣ କଲେ? ବନ୍ଦୀ କରିନେଲେ। ବନ୍ଦୀ କରି ନେଇ ତାଙ୍କ ଶରୀରରେ ଦୁନିଆ ପ୍ରହାର କଲେ। ଆଉ ଦ୍ୱିତୀୟରେ ମହମ୍ମଦ ଗୌରୀ କ'ଣ କଲେ? ପୃଥ୍ୱୀରାଜ ଚୌହାନଙ୍କର ଦୁଇଟି ଆଖି ମଧ୍ୟ କାଢ଼ି ନେଇଗଲେ। ତାଙ୍କୁ ପୁଣି ଚୁନୌତି ଦେଲେ ଯେ କହିଲେ, ଏବେ ବି ତୋ ହାତରେ ସମୟ ଅଛି, ତୁ କ'ଣ ଶବ୍ଦଭେଦୀ ଧନୁର୍ବିଦ୍ୟାରେ ମୋତେ ତୁ ମାରିପାରିବୁ? ତୁ କୁଆଡ଼େ ବିଶାଳ ଧନୁର୍ଧର ବୋଲି ସମସ୍ତେ କହନ୍ତି। ପୃଥ୍ୱୀରାଜ ଚୌହାନଙ୍କ ହାତରେ ଧନୁଶର ଧରେଇ ଦେଇ ମହମ୍ମଦ ଗୌରୀର ସିପାହୀମାନେ କହିଲେ ଯେ ମହମ୍ମଦ ଗୌରୀ ଉପରେ ଅଛନ୍ତି, ତମେ ତାକୁ ତଳୁ ମାର, ତୁମର ତ ଆଖି ନାହିଁ, ତମେ କ'ଣ ଏବେ ବି ମାରିପାରିବ? ଅଶ୍ୱତ୍ଥାମା ଶିଖେଇ ଦେଇ ଯାଇଥିଲେ ଯେ ପୃଥ୍ୱୀରାଜ ଚୌହାନକୁ ଧନୁର୍ବିଦ୍ୟାରେ କେମିତି ମାରିବ।
ଶବ୍ଦଭେଦୀ ଧନୁର୍ଶର। ତ ପୃଥ୍ୱୀରାଜ ଚୌହାନ କ'ଣ କଲେ? ପୁରା ସାଇଲେନ୍ସଲି, ଆରାମରେ, ପୁରା ଟେକ୍ନିକ୍ ସହିତ ପୁରା ତା ବେକକୁ ମାରିଥିଲେ। ଏକା ଥରେ ମହମ୍ମଦ ଗୌରୀ ଡେଥ୍। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ହେଲେ ମୋତେ ଟିକେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହାତ ଉଠେଇ ଗୋଟେ ବଟନ୍ ଚିପିଦେବେ, ସେଥିରେ କ'ଣ ଫରକ ପଡ଼ୁଛି? ଭିଡ଼ିଓ ତ ଅପଲୋଡ଼ କଲେ ଆପଣ ଦେଖିବେ ନା। ମୁଁ ବି ତ ଡାଟା ଖର୍ଚ୍ଚ କରିକି ଆପଣଙ୍କ ପାଇଁ ହିଁ ଭିଡ଼ିଓ ବନାଉଛି। ରହୁଛି, ବାଏ ବାଏ।